ତାର ପ୍ରକୃତି ବଦଲେଇ ନାଇଁ ପାରେ। ମୁଇଁ ନାଇଁ କହବାର କଥା, ଇହାଦେ ହୁଣ୍ଡାର ବୋଝା ହେଲେ ଆଜ୍ଞା ମାନେ, ଘର ଦ୍ୱାର ବି ପଲାସି।
ପଲାସି।
ଇହାଦେ ବାବୁ ବାହାକ, ହଁ। ତୁମେ କାଣା କରିଛ, ତୁମର ଟୁଣ ଇହାଦେ ଗନ୍ଧୁଥିବା।
ହଁ।
ଟୁଣ ଗନ୍ଧୁଥିବା। ଏଟା ହେଲା ନାମ ପେଣ୍ଡାଲ। ହଁ। ବେଗେ ମାରିନେମି, ତତେ ମାରିନେମି, ହାନି ନେମି, କାଟି ନେମି। ହଁ। ଓ, ଆମେ ତ ଦେଖୁଥିମୁ ନା। ହଁ। ଦେଖ ତ କୀର୍ତ୍ତନ ଦେଖ, ହଁ। ଆଜ୍ଞା ମାନେ। ଆମେ ତୁମକୁ ସମ୍ମାନ ଦଉଛୁ।
ଦଉଛୁ।
ତୁମେ କାଁ ବୋଇଲ? ହଁ। ହବେ ଭାଙ୍ଗଡୁବି। ହଁ। ଏ ଦାମୁର ଛୁଆ। ହଁ। ଏ ବିଲେଇ ଛୁଆ। ହଁ। ଇଟା କୀର୍ତ୍ତନ ଡାକିଛ ଆଜ୍ଞା ମାନେ।
ମତେ ପରେ ହାପର ଅମରଉଛେ।
ଛି, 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 ଛି।
ହୋ, ହୋ ଗୁରୁ। ହଁ। ମତେ ପରେ ହାପର ଅମରଉଛେ ପରେ।
ହାପର ଅମରଉଛେ।
ଆରେ ବାହାକ ମୁଇଁ ଯଦି ହାପର ମତେ ଅମରାତା ବେଲେ ଇନ ଠିଆ ହେଇକିରି ବାଦ୍ୟ ବଜଉଥିତି।
ହଁ, ହଁ।
ମତେ ବୋଇଲା କି ନି?
ହଁ।
ତୁଇ ଯଦି ଟୁକେଲ ଦେଖି ଯିବୁ ବେଲେ, ହଁ। ଯା ପିଲାକେ ବାବୁକେ ପଠେଇ ନେବା ବୋଲି କହେବେ ବୋଇଲା।
ହଁ, ହଁ।
ଆର୍ ମତେ ବୋଇଲା ହରେ ରଙ୍ଗ ବାଲା।
ହଁ।
ମୁଇଁ ତତେ ରଙ୍ଗ ବାଗିର ଦିଶୁଛେଁ?
ଯେତିକି ସୁନ୍ଦର ବସ୍ତୁ କାଁ କେନ୍ତା ହଉଛୁ?
ହଁ, ହଁ, ହଁ।
ଯେ ଦେଖୁନ ଆଜ୍ଞା ମାନେ, ଆରେ ତୋର ତ ମେଛା ନାଇନ ବୋଇଲା।
ହଁ, ହଁ।
ମୋର ଆଘ ମେଛା ଥିଲା, ବିରା ପାନ ବାଗି ଦୁଖୁଥିଲି ବୋଇଲା।
ହଁ, ହଁ, ହଁ।
ଆରେ ଇହାଦେ ତ ନାଇନ, ତୁଇ କେବେ ମେଛା ଦେଇଥିଲୁ, ଏ କିଏ କହେଲା?
ଇଟା କାଣା ଅଛେ ମଟେ? ବାବୁ ବାହା।
ହଁ।
ଯଦି ମତେ କହୁଛ ରଙ୍ଗ ବୋଲିକରି ବେଲେ, ହଁ। पहले इस्तेमाल करो, फिर विश्वास करो। ଏ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋ, ପିଲାମାନେ ଖୁଚିଛ ମଲି।
ସେମାନେ
ହଁ, ହଁ, ହଁ।
କାଣା କହେମି?
ଏ ଉପରେ ତ ମେରି ରଙ୍ଗ।
ଇଞ୍ଜିନ ଖୁଲି ଗଲାନ। ଟଲି ବୁଲଛେ ଆର୍ ଦୁଇ ବସ୍ତା ଲଦ, ଲଦ।
ଦୁଇ ବସ୍ତା ଲଦ ବୋଲଛେ।
ଆର୍ ହେଟା କାମ ଦେବା?
ବାବୁ ବାହାକ ପରେ ଛାଟ ପାଟ ବଜେଇଛେ ପରେ। ପୂଜା ଏନ୍ତା ବଜଉଛେ ଆର୍।
ଆରେ କୁକୁର ଗଳାରେ ଯଦି ଖଞ୍ଜିବ କେଶ।
ପାଗଲ ହେଇଯିବୁ। ବାବୁ ବାହାଘର ମୂଳ କାମନା ଲବର। ଏ ବୋପରା ଦୁଇ ପ୍ୟାକ ମାଗି ମାରି ଦେଇକି ଆଜ ଆସିକି ପାଗଲ ହେଇଗଲା।
ଆରେ ପାୟକ ମହାଶୟ, ଯେ ଆମର ମେହେର କବି ପଦେ ଲେଖିଲେ, କୁକୁର ଗଳାରେ ଯଦି ଖଞ୍ଜିବ କେଶର, ସିଂହ ନୋହି ଚାଟିବ ସେ ଅଇଁଠା ପତର।
କହ, କହ।
ଏ ବାବୁ, ଗୋଟେ କୁକୁରକେ କେତେ ଅଳଙ୍କାର ଦେଇକିରି ଆମେ ଭୂଷଣ କଲେ ବି, ସେ କେତେବେଳେ ସିଂହ ଛୁଆ ନାଇଁ ହେଇପାରେ। ତାର ପ୍ରକୃତି ବଦଲେଇ ନାଇଁ ପାରେ। ମୁଇଁ ନାଇଁ କହବାର କଥା, ଇହାଦେ ହୁଣ୍ଡାର ବୋଝା ହେଲେ ଆଜ୍ଞା ମାନେ, ଘର ଦ୍ୱାର ବି ପଲାସି।
ପଲାସି।
ଇହାଦେ ବାବୁ ବାହାକ, ତୁମେ କାଣା କରିଛ, ତୁମର ଟୁଣ ଇହାଦେ ଗନ୍ଧୁଥିବା।
ହଁ। ହଁ।
ଟୁଣ ଗନ୍ଧୁଥିବା। ଏଟା ହେଲା ନାମ ପେଣ୍ଡାଲ।
ହଁ।
ବେଗେ ମାରିନେମି, ତତେ ମାରିନେମି, ହାନି ନେମି, କାଟି ନେମି।
ହଁ।
ଓ, ଆମେ ତ ଦେଖୁଥିମୁ ନା।
ହଁ।
ଦେଖ ତ କୀର୍ତ୍ତନ ଦେଖ, ହଁ। ଆଜ୍ଞା ମାନେ। ହେଁ? କୀର୍ତ୍ତନ କରୁଛ ତୁମେ?
ହଁ।
ଏଟା ଲୋକହସା କଥା ରେ ଭାଇ। ପିଲାମାନେ, ଆରେ ତୁହାଇ ତୁହାଇ ପୁଟ ଦେଲେ ହେଲେ, ଆରେ ଲୁହା କି ହୋଇବ ସୁନା, ଭାଇ ମାନେ ଲୋକ
ହଁ। ହସା କଥା ସିନା, ଭାଇ ମାନେ ଲୋକ ହସା। ଏ, ଚଲେ।
ଆରେ ଲୋକ ହସା କଥା। ଆଜ୍ଞା ଦେଖୁନ୍, ଆମେ ତୁମକୁ ସମ୍ମାନ ଦଉଛୁ।
ହଁ। ଦଉଛୁ।
ତୁମେ କାଁ ବୋଇଲ?
ହଁ।
ହବେ ଭାଙ୍ଗଡୁବି।
ହଁ।
ଏ ଦାମୁର ଛୁଆ।
ହଁ।
ଏ ବିଲେଇ ଛୁଆ।
ହଁ।
ଇଟା କୀର୍ତ୍ତନ ଡାକିଛ ଆଜ୍ଞା ମାନେ।
ମତେ ପରେ ହାପର ଅମରଉଛେ।
ଛି, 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 ଛି।
ହୋ, ହୋ ଗୁରୁ।
ହଁ।
ମତେ ପରେ ହାପର ଅମରଉଛେ ପରେ।
ହାପର ଅମରଉଛେ।
ଆରେ ବାହାକ ମୁଇଁ ଯଦି ହାପର ମତେ ଅମରାତା ବେଲେ ଇନ ଠିଆ ହେଇକିରି ବାଦ୍ୟ ବଜଉଥିତି।
ହଁ, ହଁ।
ମତେ ବୋଇଲା କି ନି?
ହଁ।
ତୁଇ ଯଦି ଟୁକେଲ ଦେଖି ଯିବୁ ବେଲେ, ଯା ପିଲାକେ ବାବୁକେ ପଠେଇ ନେବା ବୋଲି କହେବେ ବୋଇଲା।
ହଁ। ହଁ, ହଁ।
ଆର୍ ମତେ ବୋଇଲା ହରେ ରଙ୍ଗ ବାଲା।
ହଁ।
ମୁଇଁ ତତେ ରଙ୍ଗ ବାଗିର ଦିଶୁଛେଁ?
ଯେତିକି ସୁନ୍ଦର ବସ୍ତୁ କାଁ କେନ୍ତା ହଉଛୁ?
ହଁ, ହଁ, ହଁ।
ଯେ ଦେଖୁନ ଆଜ୍ଞା ମାନେ, ଆରେ ତୋର ତ ମେଛା ନାଇନ ବୋଇଲା।
ହଁ, ହଁ।
ମୋର ଆଘ ମେଛା ଥିଲା, ବିରା ପାନ ବାଗି ତୁଲି ବଏଲା।
ହଁ।
ଆରେ ଇହାଦେ ତ ନାଇଁ ନା, ତୁଇ କେବେ ମେଛା ଦେଇଥିଲୁ, ଏ କିଏ କହେଲା?
ଇଟା କାଣା ଅଛେ ମଟେ? ବାବୁ ବାହା।
ହଁ।
ଯଦି ମତେ କହୁଛୁ ରଙ୍ଗ ବୋଲିକରି ବେଲେ, ହଁ। ପହଲେ ଇସ୍ତେମାଲ କର, ଫେର ବିଶ୍ୱାସ କର। ଆଚ୍ଛା, ଗୋଟେ କଥା।
ହଁ।
ଯେହେତୁ ମତେ କହେଲା, ହଁ। ବାବୁକେ ପଠେଇନେବା ବୋଲି କହେଲେ କରି।
ହଁ।
କିନ୍ତୁ ହଁ। ତୁଇ ଚାଲ ଠିଆ ମାରେ, ମୁଇଁ ଠିଆ ହଉଛେ।
ହଁ।
ତୋର ଚେହେରା କେନ୍ତା ଦିଶୁଛେ ଆର୍ ମୋର ଚେହେରା କେନ୍ତା ଦିଶୁଛେ?
ହଁ।
ତୋତେ ତ ଫୁଲଫୁଲିଆ ବେମାର ହେଲାନ ବୋଲବେ ବୋ। ତୋର ତ ପହଲା ଚମଡ଼ାର ଲୁଚ କୋଚ ହେଇଗଲାନ।
ଏନ୍ତା।
ଦେଖୁଛୁ ଶରୀର।
ଏ କି ଏନ୍ତା କଥା କହିଲେ ମନେ ଲାଗବା କେ?
ଇଟା ଭଲ ଲାଗୁଛେ ନା କେ?
ତମକର ନ ଏନ୍ତା କୀର୍ତ୍ତନିଆରେ ହେଲେ ଯାଇକି ତାକର ବାଗିରଟା ହେବା। ହଁ। ପିଟି ନଉଛେ, ମାରି ନଉଛେ।
କୁଜି ହସ୍ ବାଗିର ଦିଶୁଛେ।
ଆମେ କହୁଥିଲେ ହେସ ଦୁମ। ଭାଇମାନେ ହୋ, ଲୋକ ହସା କଥା। ବାବୁ ବାଗ ଯେତେ ଦିନ ଥିବା ଲୋକମାନେ ମତେ ଡାକୁଥିବେ ବୋଇଲା। ହେଲେ ତୁଇ ଯେତେବେଳେ ମରିଯିବୁ, କେ ପାଖେ
ତୋର ପଛେ କିହେ ନା ଯା।
କେ କାହାରି ହେଁ?
ଆମେ ଯିମା।
କେ ତୁଇ କକା ବାବା ବୋଲଛୁ, ଆମେ ଭାବିଯିମୁ। ବୁଝିପାରିଲୁ କି? ତାହେଲେ କିହେ ତୋତେ ନା ପଚର। ବୁଝିପାରିଲୁ? ହେଥିର୍ ଲାଗି ଏ ଗର୍ବ ଅହଙ୍କାର କେନା ଲଗେଇଲେ ବୋଇଲା। ବୁଝିବାବୁ। ଆମର ଭାଇମାନେ ବୋଲଛନ୍, ଯେନ୍ଟା କି ବାବୁ ଅଙ୍କିତା ଆଚାର୍ଯ୍ୟ, ଲାଲ ମନାର। କୃଷ୍ଣଙ୍କର କଥା, ଆଶିଷ କୁମାର। ଆଶିଷ କୁମାରର। ଆରେ କୃଷ୍ଣ ଭଗବାନ ମା ଯଶୋଦାକେ ଡାକୁଛନ୍। ଯଶୋଦା କାଣା କରୁଛନ୍? ହେଲା ଯେ ବାବୁ ଡାକୁଛୁ ମତେ, କହ କାଣା ହେଲା ଧନରେ ସତେ।
ହେଲା ଯେ ବାବୁ ଡାକୁଛୁ ମତେ, କହ କାଣା ହେଲା ଧନରେ ସତେ।
ଗୋପାଳ ଉଦିଆ ଜନ, ଫୁଲେ ସଜେଇ ନେବି ତୋତେ ଧନ।
ଏ ଲାଲ ମନର ଆଜି ଅଲଗା ଦିଶୁଛ ଗୋ, ପିଲାମାନେ ଖୁଚିଛ ମଲି।
ସେମାନେ ପତର
ହଁ।
କାଣା କହେମି?
ଏ ଉପରେ ତ ମେରି ରନ।
ଇଞ୍ଜିନ ଖୋଲି ଗଲାନ। ଟଲି ବୁଲଛେ ଆର୍ ଦୁଇ ବସ୍ତା ଲଦ, ଆର୍ ହେଟା କାମ ଦେବା?
ଦୁଇ ବସ୍ତା ଲଦ ବୋଲଛେ। ବାବୁ ବାହାକ ପରେ ଛାଟ ପାଟ ଭଲ ଦିଶେ ପରେ। ପୂଜା ଏନ୍ତା ବଜଉଛେ ଆରେ।
ଆରେ କାଁ ହେଲା ଯେ ବାବୁ?
ଏ ବାବୁ, ତୁଇ ବାବୁ।
କୀର୍ତ୍ତନ କରିକିରି କୀର୍ତ୍ତନ କର ଯେ ଭଲ ଲାଗବା।
ଏଥିରେ ବାଦ୍ୟ କାଁ ବଲବା ଜାଣିଛ? ଦେଖି ନାର ଝାଡ଼ ଖିଟ, ଦେଖି ନାର ଝାଡ଼ ଖିଟ, ଦେଖି ନାର ଝାଡ଼ ଖିଟ, ଦେଖି ନାର ଝାଡ଼ ଖିଟ।
ଆରେ କଳା ଭଁର। ପିଲାମାନେ, ଆରେ କୀର୍ତ୍ତନ କର ରେ ବାବୁ। ହଁ, ପହଲା ରିହର୍ସାଲ କର, ଶିଖ ଭଲ କରି, ତାପରେ କୋଲ ଧର।
ଆମେ ପରେ ସେ ଯେନ୍ ଗାଁ ମୁଡ଼ା ଯେନ୍ ପରେ ପାତ୍ରୀଟେ ଉପରେ ନେଇଥିସନ୍। ହଁ। ହେଟା ପରେ ଏଟା ଧରିକିରି ଆଇଛୁ। ହଁ। ଇଟା ଦେଖୁଛୁ କେତେ ଟଙ୍କା ପଡ଼ସି, ଇଥିର ଦାମ ଜାଣିଛୁ? ଇଥିର ଦାମ ଜାଣିଛୁ? ଅର୍କେଷ୍ଟ୍ରା ପାର୍ଟି ନ ଫାଲେ କରତେ କରି ଚୁରେଇ ଆଣିଛୁ ଆରୁ। ଇଟା ହଉଛେ ନାଗରା। ଇତାର ଦାମ ହଉଛେ 6500।
ଆରେ ଡାକ ଦେଉଛେ ସୁଦାମା, ଡାକୁଛେ
ଏ?
ସଖା ତୁମର ମଧୁ ମଙ୍ଗଳ।
ଟୁମ୍ ଟୁମ୍ କରବା।
ଆରେ କଲା ଭଁର ଗା।
ହଁ, ହଁ।
ବହୁତ ଦିନ ନା ହେଲା ବି ବର୍ଷେ ଅଧେ ହେବାନ।
ହଁ।
ଇ ବାବୁ ଭାଇ ପାଗଳ କୀର୍ତ୍ତନ ବୋଲେ।
ହବ।
ମୁଇଁ ଦେଖ ପାଗଳ କୀର୍ତ୍ତନ ପୁରା ବୋଲେ।
ହଁ, ହଁ।
ଯେନ୍ଟା କି ତାମାନେ ଯାବତ ହେବ ତୁଇ।
ହଁ।
କୀର୍ତ୍ତନର କେତେ ମର୍ଯ୍ୟାଦା ନା ରହେ।
ମର୍ଯ୍ୟାଦା ନା ରହେ।
ଯେନ୍ କଥା ଘରେ ନା କହିପାରବୁ, ଇନ କାଁ ହେଲେ କହିବୁ?
ଏ ବାବୁ, ମା ମାନେ କାଁ କରସନ୍ ଛୁଆମାନଙ୍କୁ ଜାଣିଛୁ?
ହଁ।
ନଜର ନା ପଡ଼ବା ବୋଲିକିରି, ହଁ, ଗାଲା କି ଝୁଲେଇ ଦି କଜଲ ଟିକା ଦେଇ କି ପୁରା ଗୋଟେ ଖୋଲା ସୂତାରେ ବାନ୍ଧି ଦିଏସନ୍। ହଁ। ମା ଯଶୋଦା କାଁ ବୋଲଛନ୍?
କାଁ ବୋଲଛନ୍?
ଆରେ ଲାଳ ଗେଲ ଚାଲି ତୁମର, ନାଇଁ ଲାଗୁ କାହା ନଜର। ଚାଲିଗଲେ ସତେ ଉପର କୁଲିଗା, ଦିଶୁଛ କେଡ଼େ ସୁନ୍ଦର। ଆରେ ଉର୍ସି ଚମ୍ପୁ ଚାନ୍ଦ କିଛି ନାଇଁ, ହଁ। କହଲୋ ସଜନୀ ପଳେଇ ଯାଉଛି। ହଁ। ଆର୍ କେନ୍ତା? ଆରେ ଶଙ୍ଖ ସର୍ଭିନି ବାରିଲେ ସୁଧ। ଆରେ କଲା ଭର।
ରହିଥ, ରହିଯାଅ। ଯେ ଗୁଟେ କଥା ହୋ ଗୁରୁ।
ସନ୍ଧ୍ୟାକେ ଟିକେ ଦେଖ, ଅଧା ଘଣ୍ଟା ସନ୍ଧ୍ୟା ଅଛି, ବହୁତ କାମ କରବାର ଅଛି। ଗୋଟେ ଗୀତ ଟିକେ ଏଟା ହେନ୍ତା କାରବାର।
ମୁଇଁ ଗୁଲକରଟା ଦେମା କେ ବୋଲୁଥିଲି।
ହଁ, ହଁ, ନାଇଁ, ନାଇଁ, ନାଇଁ।
ପଇସା ଦେମା।
ହଁ, ହଁ। ଏ ବାବୁ ସୁନ୍ଦର, ଯେ ବିଷୟ ଚାଲିଛେ, ହଁ। ମୁଇଁ ପଚରାଇଥିଲି, ହଁ। ଆଠଟା ସନ୍ତାନ ଯେ ନଷ୍ଟ ହେଇଛନ୍, ହଁ। ସେମାନଙ୍କର ଷଡ଼ପୁତ୍ର, ଷଡ଼ପୁତ୍ର। ହଁ। ଷଡ଼ପୁତ୍ର ଯେ ନଷ୍ଟ ହେଇଛନ୍, ସେମାନେ କିଏ କିଏ? କିଏ କିଏ? ତାର ପୂର୍ବ ଜନ୍ମ କିଏ କିଏ? ହଁ। ଯଦି ନାଇଁ ଜାନି ବୋଲ ଭାଇ ବୁଝାମା। ସପ୍ତମ ଗର୍ଭ ହେଲା ବାବୁ, ରୋହିଣୀ ଗର୍ଭକେ ଯାଇଛେ। ଯୋଗମାୟା ଆକର୍ଷଣ କରିକିରି ନେଇ ଯାଇଛନ୍। ହଁ। ଅଷ୍ଟମ ଗର୍ଭରେ ଭଗବାନ ବିଜେ କରିଛନ୍। କଂସ ମାରତେ ଯାଇଛେ ଷଡ଼ପୁତ୍ର। ଆରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁତ୍ରକୁ ଦର୍ପଣ ଶିଳାରେ। ପ୍ରଥମ, ଦ୍ୱିତୀୟ, ତୃତୀୟ ପୁତ୍ରକୁ ଦର୍ପଣ ଶିଳାରେ ପିଟି। ଆର୍ ଚତୁର୍ଥ, ପଞ୍ଚମ, ଷଷ୍ଠ ଗର୍ଭ। ଚତୁର୍ଥ, ପଞ୍ଚମ, ଷଷ୍ଠ ଗର୍ଭକୁ ଯେ ଆର୍ ବିନାଶ ଏଇ ଦୁଷ୍ଟ। ସପ୍ତମ ଗର୍ଭ ଯେ ଅନ୍ତର ହୋଇଲା, ରୋହିଣୀ ଗର୍ଭକୁ ଜାଣ, ରୋହିଣୀ ଗର୍ଭକୁ ଜାଣ। ଆରେ ଅଷ୍ଟମ ଗର୍ଭ ଯେ ବୈରୀ ମୋହର, ଆରେ ଅଷ୍ଟମ ଗର୍ଭ ଯେ ବୈରୀ ମୋହର, ନିଶ୍ଚୟ କରିବି ନିଧନ।
ମାର ହେବାର କଥା। ବାହାକେ ତମ ଜାଗଲ ଖାଇବୁ ତୁଇ। ଏକଦମ ଏନ୍ତା ଖୋଲି କରି। ପାରୁଟିକେ ଯଦି ଚାହା ଭିତରେ ପକେଇଲେ କେନ୍ତା ଫୁଲସି ଜାଣିଛୁ?
ଟିକେ, ଟିକେ, ହଁ। ଟିକେ ଦେଖି ତାପରେ ଆମର ଭାଇମାନଙ୍କୁ ଗାମା। ଯେ ବନ୍ଦିଶାଳାରେ ଆଜି କଂସ ରଖିଛେ। ଅଷ୍ଟମ ଗର୍ଭ ଉଦୟ ହୋଇଛେ। ହଁ। ଦେବକୀଙ୍କର ମା। କେନ୍ତା ଅଛେ? ପିଲାମାନେ, ଓଡ଼ିଆ ଭାଗବତ ପୁରାଣ କରେ ଜଗନ୍ନାଥ ଦାସ। ଆରେ ବର୍ଷା ଦେବକୀ ଉଦର। ପିଲାମାନେ, ସ୍ୱାମୀକୁ ବୋଲନ୍ତି।
ଦେବକୀ ଗର୍ଭର କଷ୍ଟକେ ସହ୍ୟ କରିପାରିବେ ନାହିଁ। ଗର୍ଭ ପୋଷଣର ଯେଉଁ ପୋଷଣ ମାନ ସହିଛି କେବଳ ଜନନୀ ସହି ନ ପାରେ। ଗୋଟେ ମା ବି ଜାଣିପାରବା। କେନ୍ତା ଅଛି ବାବୁ? କଥା ହେ ଦେବକୀ ଉଦର ସ୍ୱାମୀଙ୍କୁ କରନ୍ତି ଉଦ୍ଧାର। ବସୁଦେବ କହିଲେ, ଭଗବାନଙ୍କୁ ଡାକି ଚାଲ, ଭଗବାନଙ୍କୁ ଡାକି ଚାଲ। ବୁଝିପାରିଲୁ କି? କାଁ କହିଲେ ବାବୁ? ହେ ନାଥ ରଖ ନାରାୟଣ କେ ସହୁ ଗର୍ଭର। ଏ ବାବୁ, ଏ ସମୟରେ ଧରିତ୍ରୀ ମାତା ଇଚ୍ଛା କରୁଛେ, ପ୍ରଭୁ ଜନ୍ମ ନିଅ ଯେ ତୁମର ପାଦ ମୁଇଁ ସ୍ପର୍ଶ କରିବି। ଦେବତା ମାନେ ସ୍ୱର୍ଗରେ ଅଛନ୍ତି, ପ୍ରଭୁ ତୁମେ ଅବତାର ଦିଅ, ଜନ୍ମ ନିଅ। ସେ ବି ସ୍ୱାଗତ କରବାର ଲାଗି ବସି ପଡ଼ିଛ। ସଭେ କହେସୁଁ ଯେ ଅନ୍ଧାର ରାତି ଥିଲା, ଘିରଘିରି ମାରୁଥିଲା, ବିଜୁଳି ମାରୁଥିଲା, ବର୍ଷା ହେଉଥିଲା, କୃଷ୍ଣ ଜନ୍ମ ହେଇଥିଲେ। କିନ୍ତୁ ଓଡ଼ିଆ ଭାଗବତ ପୁରାଣ ଦଉଛି କାଣା ବାବୁ? ଆରେ ଆକାଶେ ଉଦେ ନିଶାକର। ଆକାଶ ମାର୍ଗରେ ଅଷ୍ଟମୀ ଚନ୍ଦ୍ର ଉଇଁ ମାରୁଛେ ବାବୁ। ଅଷ୍ଟମୀ ଚନ୍ଦ୍ର ଆକାଶରେ, ଆକାଶେ ଉଦେ ନିଶାକର ଆର୍ ଗୋବିନ୍ଦ ଉଦର।
ହରି ବୋଲ।
ଭଗବାନ ଜନ୍ମ ନେଇଛନ୍ତି ମଥୁରାରେ ବାବୁ। ତାପରେ କାଣା ହେଇଛେ, ତୁମେ କିଛି ଆଲୋଚନା କରବ। ଷଡ଼ପୁତ୍ରର କଥା ଟିକେ କହେବ, ନା ହେଲେ କହେମା।
ହଁ।
ହେଁ?
ଓ ହୋ ଗୁରୁ।
ଆମର ଭାଇମାନେ ଅନେକ ଗୀତ ବାଦ୍ୟ ହଁ।
ଅନେକ ଗୀତ ଯେ। ଆମର ବାବୁ ପିଲା ମତେ ଗୋଟେ ପ୍ରଶ୍ନଟେ କରିଥିଲା।
ଆଚ୍ଛା, ଆଚ୍ଛା।
ଯେ କୃଷ୍ଣ ଭଗବାନ ରାଧାକେ କେତେବେଳେ ଭେଟବାର ଲାଗି ଯାଇଥିଲେ?
ଯାଇଥିଲେ।
ରାତ୍ରର 4 ନମ୍ବର ପହରକେ ଯାଇଥିଲେ।
ଯେନ୍ଟା ଆମର ଅଷ୍ଟକାଳ ଅଛେ।
ହଁ, ହଁ।
ଦିନରେ ଚାରିଟା ପହର, ରାତିରେ ଚାରିଟା ପହର।
ପହର ଅଛେ।
ଯେନ୍ଟା କି ଓଷା ପହରରେ ବା।
ଓଷା ପହରରେ ଯାଇଥିଲେ।
ଦଣର କଥା ଫେର୍ ଆମକୁ।
ହଁ, ହଁ, ହଁ।
ଦଣର
ଦଣରଟା ଦେଖିକରି ତ ଏଇଟା ସପ୍ର ନାଗରଟା ଦେଖିକରି ପଚରାଉଛେ। ଯେ ଗୁଟେ କଥା, ମୁଇଁ ଯେନ୍ଟା କହିଛେ, ସେଟା ଯଦି ଭୁଲ ହେ ବେଲେ, ସଠିକଟା ଶ୍ଲୋକ ସହିତ କିନ୍ତୁ ପ୍ରମାଣ ଅଛେ, ସେଟା ନେଇ କହେବାର୍ ଲାଗି ଚେଷ୍ଟା କରବୁ।
ଆଚ୍ଛା, ଆଚ୍ଛା।
କିନ୍ତୁ ମୃଦଙ୍ଗର ହଜାରେଟା ଗୁଣ କେନ୍ ଆଡ଼େ ଗଲା? ମୁଇଁ 96 ତକ ନେଇଥିଲି, କେନ୍ ଆଡ଼େ ଦେଲୁ ସେଟା? ସପ୍ତ ସୁରର କଥା କହୁଛି।
କଥା ନା ହୋ, ଆମର ଭାଇମାନଙ୍କରଟା, ଆଜ୍ଞା ମାନଙ୍କରଟା ଅଛେ।
ହଁ।
ଟିକେ ବି ଗାମା ବୋଇଲେ ଗାମା ଶୁଣବେ ଟିକେ, ତାରପରେ
ହଁ, ହଁ।
ଏବେ ମତେ ଏକଲା କରି ନାଇଁ ଛାଡ଼ି ଯିବୁ। ଜୀବନେ ପଛେ ଧୋକା ନାଇଁ ଦେବୁ। ମତେ ଏକଲା କରି ନାଇଁ ଛାଡ଼ି ଯିବୁ। ଧୋକା ଦେବୁ ପଛେ ଜୀବନ ନାଇଁ ନେବୁ। ଏ ମୁଇଁ ଭାବେ ଡାକୁଥିମି, ଭାବେ ଡାକୁଥିମି, ଭାବେ ତତେ ଡାକୁଥିମି।
क्या बात!
ପ୍ରେମୀ, ମୁଇଁ ତୋର ଭାବର ପ୍ରେମୀ। ତୋର ଭାବେ ରହି ମୋର ଜୀବନ ସାରି। ଭାବର ପ୍ରେମୀ, ମୁଇଁ ତୋର ଭାବର ପ୍ରେମୀ। ଭାବେ ରହି ମୋର ଜୀବନ ସାରି ଦେମି।
ହଁ, ମ୍ୟୁଜିକ ଟାନେ ଟାନେ ଯାଉଥିବା ଯେନ୍ଟା ଯିବା। ବୁଝିଲୁ କି ନି? ହଁ।
ମତେ ଏକଲା କରି
ବାଦ୍ୟ କାଁ ବଲବା? ହଁ। ଏମା ଗୀତ। ଗିଜାଗିନ୍ ତାଡ଼ଗିନ୍ ଚିଗିନ୍ ତାଡ଼ ଗିଜାଗିନ୍ ତାଡ଼ ଗିଜି ଗିତାର ଗିଜାଗିନ୍ ତାଡ଼ଗିନ୍ ଚିଗିନ୍ ତାଡ଼ ଗିଜାଗିନ୍।
ହଁ, ହେନ୍ତା।
ଆଚ୍ଛା।
अंदर में मंदिर और मंदिर में अंदर ବଲବା।
लोहा के चुमक ବଲ।
लोहा के चमक ପୁରା ଚକ୍ ଚକ୍ ହେଇଯିବା।
ମୁଇଁ ତୋର ଭାବର ତୋର ଭାବେ ରହି ମୋର ଜୀବନ ସାରି।
क्या बात!
ଏ ବାବୁ, ଇଟା କୀର୍ତ୍ତନଟା କେନ୍ତା ଜାଣିଛୁ? ନିଜ ଘରେ ଶ୍ରାଦ୍ଧା କୁନୁଆ। ଇଆଡ଼େ କୀର୍ତ୍ତନ ବିଗିଡ଼ି ଗଲାନ। ତଥାପି ବୋଲଛେ, ନାଇଁ ଛାଡ଼େଙ୍ଗା। କୁତ୍କୁତା କୁତ୍କୁତା କେ ମାରେଙ୍ଗା ବୋଲଛେ। ତୁମେ ଆର୍ ମାରଲ ନ, ଆମେ ଦେଖଲୁ ବରାତ ଗଲାନ। ଏ ଧନ ଯିଏ ଦେଖିଥିବା ତୋତେ, ଧନ ଯିଏ ଦେଖି।
ବାଜବାର ହେଟା କି? ଓ ନନୀ ବାହା। ଦାରୁ ଦାରୁ ଗନ୍ଧେଇବା ପୁରା।
ଦାରୁ ଦାରୁ।
ତୋର ଛାତିର ସିଲ ବିଲ ଛାଡ଼ି ନେବା। ଏକଦମ ପୂଜା ବାହାକ ମତେ ଫେର ବାନିସି।
ସବୁ ଫାକି ଯିବା, ଗୁଟେ ପେଟ ଫାକି ଯିବା।
ବେଗଲାଇଟ୍ ଯିଏ କେନ୍ତା?
ମାଗୋ ତ୍ରେତୟା ଯୁଗରେ ରଘୁନନ୍ଦନ। 108 ପଦ୍ମ ମା କଲେ ଅର୍ପଣ। ଆରେ ତୋର ଦୟା ବଳେ ରାବଣ ମାରି, ଜାନକୀ ଉଦ୍ଧାରି ଦଣ୍ଡଧାରୀ ମା। ତୁ ସର୍ବମଙ୍ଗଳା। ଆସି କର। ଏ ବାବୁ, କେନ୍ତା ଅଛି?
କେନ୍ତା ଅଛି?
ଦ୍ୱାପର ଯୁଗ କାଣା ଅଛି ବାବୁ?
କାଣା ଅଛି?
ହଁ। ମାଗୋ ଦ୍ୱାପର ଯୁଗରେ, ଆରେ ଯଶୋଦା କୁଲେ। କେନ୍ତା ଅଛି ବାବୁ? ହଁ, କୀର୍ତ୍ତନ କରବ। ହୁଡ଼ା କୁଦା ବିପଦ ହୋଇନେଲେ ସରିଗଲା ବୋଲେ। କେତେ ଟଙ୍କା? 22,000।
ହେ କଥାବାର୍ତ୍ତା ସୂତ୍ର ଦ୍ୱାରା ହେବା ବାବୁ ପିଲା।
ଟଙ୍କିଆ କୀର୍ତ୍ତନ ବି ତୁମେ ନାଇଁ କରବ। ଆରେ ଦେବକୀ କୁଲେ। ଆରେ ଜନମ ହେଲୁ ଗୋ। କୃଷ୍ଣ ଜନ୍ମ ହେଲେ ଦେବକୀ କୂଳରେ, ହଁ। ବିଜୁଳି କନ୍ୟା ଯାଇକି ଜନ୍ମ ହେଲେ ଯଶୋଦା କୂଳରେ।
ଯଶୋଦା କୂଳରେ।
ଆର୍ କେନ୍ତା ଅଛେ? ପିଲାମାନେ, ମଥୁରାରେ ଯାଇ ଗର୍ଭେ ରହିଲୁ, ଦେଲୁ ଯେ, କାଣା ବୁଝୁଛ ଭାଇମାନେ?
ହଁ।
ଆହା, ତମକୁ ତ ଲଜ୍ଜା ଲାଗବାର କଥା, କାଁ ବୋଲି ହସୁଛ ଯେ?
ହଁ।
ହେଟା ନିଶା ସୁରେ ହସୁଛ ତୁମେ।
ହେଟା ଅକାରଣ ବି ଗୁଟେ ଗୁଟେ ହସି ବାହାରସି ହୋ ଗୁରୁ।
ହଁ, ହଁ।
ନୀଲ ହସି ନା ବାହାରସି।
ଜନ୍ମ ହେଲେ ଦେବକୀ କୂଳରେ, ଯଶୋଦା କୂଳରେ ବାବୁଜୀ କି କନ୍ୟା ଜନ୍ମ ନେଇଛନ୍, ବିଜୁଳି କନ୍ୟା ରୂପରେ।
ହଁ। ହଁ। ହଁ।
ତୁମ କଣ୍ଠେ ଆରେ କଲି ଯୁଗରେ, ଆରେ ଶ୍ରୀକ୍ଷେତ୍ରରେ, ଆରେ ଜନ୍ମ ହେଲୁ ବିମଳା ନାମରେ। ଆରେ 60 କୋଟି ଭଗତୀ ହେଲେ, ତୋର ଆଗରେ ମା ଲାଗଇ ଭଲେ, ତୁ ସର୍ବମଙ୍ଗଳା। ଇଟା କର୍ମା ତାନେ ବି ବାବୁ। ଗୀତା ଧୀରେ ଧୀରେ କୀର୍ତ୍ତନ ଜିନ୍ଦା।
ଦେଖବା। ଏ ବାବୁ, ଭଜନ ଦେଖା। କାଲିଆ କାଲିଆ ଭଜନ। ଏ ବାବୁ, ଜଗନ୍ନାଥ ଭଜନ ଦେଖା। କୀର୍ତ୍ତନଟା ସବୁ କିଛି ଶୁଣିବା। ଆରେ ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ ରଖ।
ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ।
ବାବୁ, ବାହାଘର ଫେର ଟୁକେଲ ଦେଖି ଯାଉଛୁ।
ସବୁଥିରେ ଗୋଟେ କଥା ଅଛି।
ତୋର ଭାଗ୍ୟ ନାଇଁ ରେ ବାବୁ।
ସବୁଥିରେ ଗୋଟେ ବଦଳ ଅଛି ନା। ସେଥିପାଇଁ ଗୋଟେ ସମ୍ବଲପୁରୀ କବିତା ଅଛି। ପତ୍ରା ପତ୍ରା ବିହନ ବୁଣିଲେ କେତନି କେତେ ଆଦା, ସୁତରା ସୁତରା କରି ଜାଣିଲେ ସବୁ କାମ ଥି ଫାଇଦା। ପତ୍ରା ପତ୍ରା କୁଡ଼ା କଷା ସମୟା ଜାନି ପାଏନ୍, ଆର୍ ପତ୍ରା ପତ୍ରା ଦେଖୁଥିଲେ। ହଁ, ଏଇଟା ସରିଯାଉ ଆଜ୍ଞା।
ସରିଯାଉ ତମର।
କେନ୍ତା ଅଛି? ଏ ସବୁ ବନ୍ଧନ ଖୋଲି ଦେଇ।
ବସିକରି ବୁଆଗ ମାଗ ବୋଲୁଛୁ।
ପ୍ରେମ ଡୋରି। ଠାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜନା ସୁଖ। ସବୁ ତ ତୁମରି। ସମୟ କେତେ ହେଲା?
ଖେଲୁଛେ ବୋଲେ।
ମିନିଟେ ଅଛି, ମିନିଟେ।
ହଁ, ବୁଝି ନାଇଁ ପାରବା, ଠିକ କହୁଛ।
ହେ ଗୋବିନ୍ଦ, ଆତ୍ମଜୀବନ
ହେ ଗୋବିନ୍ଦ ଲୋକେଶ୍ୱର, ଆତ୍ମଜୀବନ।